କଲେଜ ଛାତ୍ରୀଙ୍କ ଉପରେ ଚଢ଼ିଗଲା ଏହି ଧଳା ରଙ୍ଗର କାର୍, ଆଉ ଘଟଣାସ୍ଥଳରେ ହିଁ ଛାତ୍ରୀଙ୍କର ଅକାଳରେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଘରୁ କଲେଜକୁ ବାହାରିଥିବା ଝିଅ କେବେ ଭାବିନଥିବ ଯେ ଯମଦୂତ ଏପରି ଭାବେ ଆସିବ ବୋଲି ଆଉ ଏଭଳି ଭାବେ ତାର ଜୀବନ ଚାଲିଯିବ। ଯୁକ୍ତ ଦୁଇରେ ପାଠ ପଢୁଥିଲା। ସକାଳୁ ସକାଳୁ ମା ହାତରନ୍ଧା ଖାଇବା ଖାଇ କଲେଜକୁ ବାହାରି ପଡ଼ିଥିଲା ଝିଅ। ସାଇକେଲ ନେଇ କେତେ ହସ ଖୁସିରେ ଯାଉଥିଲା କଲେଜକୁ। କଲେଜରେ ପହଞ୍ଚିଥିଲେ ସାଙ୍ଗସାଥୀଙ୍କ ସହ ଖେଳକୁଦ କରି ପାଠପଢ଼ା ସରିଲା ପରେ ପୁଣି ଘରକୁ ଫେରି ଆସିଥାନ୍ତା। କିନ୍ତୁ କିଏ ବା ଜାଣିଥିଲା, ସକାଳୁ ଘରୁ ବାହାରି ପଡ଼ିଥିଲା ସତ, କିନ୍ତୁ ଆଉ ଘରକୁ ଫେରିବନି ବୋଲି। ସାଇକେଲ ନେଇ ଯାଉଥିବା ବେଳେ ଅଧା ବାଟରେ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଏହି ଧଳା ରଙ୍ଗର କାର୍, ଆଉ ଘଟଣାସ୍ଥଳରେ ହିଁ ଛାତ୍ରୀଙ୍କର ଜୀବନ ଚାଲିଗଲା। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନରେ ଥିବା ନନ୍ଦପୁରଠାରେ। ସୂଚନା ଅନୁଯାୟୀ, ଖପରାବାଙ୍କ ଗାଁର ଟୁଟୁଲ ନାୟକଙ୍କ ଝିଅ ପ୍ରଭାସିନୀ ନାୟକ ଓରଫ ମାମୁନି, ଯିଏକି ଯୁକ୍ତ ଦୁଇ ଛାତ୍ରୀ ଥିଲେ, ସକାଳୁ ସକାଳୁ ମାଣିକଲାଲ ଓମେନ୍ସ କଲେଜ ତାଳପଦାକୁ ସାଇକେଲରେ ଯାଉଥିବା ବେଳେ ଏହାର ବିପରୀତ ଦିଗ ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ ଏକ ଦ୍ରୁତଗାମୀ କାର୍ ହଠାତ୍ ଛାତ୍ରୀଙ୍କ ଉପରେ ମାଡ଼ିଗଲା। ଆଉ କେହି କିଛି ବୁଝିବା ଆଗରୁ ଘଟଣାସ୍ଥଳରେ ହିଁ ଛାତ୍ରୀଙ୍କର ଜୀବନ ଚାଲିଗଲା। ସ୍ଥାନୀୟ ଲୋକେ ଏଭଳି ଦୁର୍ଘଟଣାକୁ ଦେଖି ଭୟଭୀତ ହେବା ସହ ସଙ୍ଗେ ସଙ୍ଗେ ଛାତ୍ରୀଙ୍କୁ ତିହିଡ଼ି ମେଡିକାଲକୁ ନେଇଥିଲେ, କିନ୍ତୁ ଛାତ୍ରୀଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆଉ ଝିଅର ଏଭଳି ମୃତ୍ୟୁ ଖବର ଶୁଣିବା ପରେ ମେଡିକାଲକୁ ଧାଇଁ ଆସିଛନ୍ତି ପ୍ରଭାସିନୀଙ୍କ ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଆଉ କାନ୍ଦି କାନ୍ଦି ମା ତଳେ ଗଡ଼ି ଯାଉଛି, ଆଉ ମଝିରେ ମଝିରେ ଚେତା ଚାଲି ଯାଉଛି। ପୁଣି ଚେତା ଆସିଲେ ଝିଅକୁ ଖୋଜୁଛି। ଏଇ କିଛି ସମୟ ପୂର୍ବରୁ ଯେଉଁ ଝିଅ ଏଇ ମା ହାତ ରନ୍ଧା ଖାଇବା ଖାଇ କଲେଜ ବାହାରିଥିଲା, ଆଉ ଏବେ ସେଇ ଝିଅ ଚିରନିଦ୍ରାରେ ଶୋଇପଡ଼ିଛି। ଆଉ ଝିଅର ମୃତଦେହକୁ ଦେଖି ଏ ମା ନିଜକୁ ସମ୍ଭାଳି ପାରୁନି। ଏଭଳି ଦୁର୍ଘଟଣା ପରେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ସ୍ଥାନୀୟ ଲୋକେ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିବା ସହ ଉତ୍ତ୍ୟକ୍ତ ଲୋକେ କାରକୁ ଭଙ୍ଗାରୁଜା କରିଥିଲେ। ଏହା ସହ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। କାରରୁ ଡ୍ରାଇଭରକୁ ଆଣି ନିର୍ଦ୍ଧୁମ ମାଡ଼ ମାରିଥିଲେ।
ଆଉ କଣ କରିବୁ? ଆମର ଫେରି ପାଇବା ଦରକାର ତା ପଇସା ପତ୍ର ଭଲ ମନ୍ଦ ଏ ଟୁ ଜେଡ୍। ତା ମା କାନ୍ଦୁଛି, ତା ଭଉଣୀ କାନ୍ଦୁଛି, ତା ଭଉଣୀ ଏକା ହେଇଯାଇଛି। ଭାଇ ପାଉ ଖାଇଛି, ଡ୍ରଗ୍ସ ଖାଇଛି, ପାଉ ଡ୍ରଗ୍ସ I ଆଖି ବୁଜି ଗାଡି ଚଲଉଛି। ଗୋଟେ ଡ୍ରାଇଭର ଆଖି ବୁଜି ଗାଡି ଚଲଉ, ତାର କଣ କରାଯିବ? ତାକୁ ଆମେ ଯେତେବେଳେ ଓହ୍ଲେଇଲା ବେଳକୁ ତାକୁ ସେ ଆଖି ଖୋଲିଲୁନି ସେ ଡ୍ରାଇଭର। ଆମେ ଆଉ କହିବି କଣ? ଆମେ ଆଉ ତଣ୍ଟି ପଡିଗଲାଣି ଏଇ ଦୌଡ଼ା ଦୌଡ଼ି କରିକି ଇଏ କରି କରି।
ଆଉ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ସାଙ୍ଗର ଏଭଳି ମୃତ୍ୟୁକୁ କଲେଜ ଛାତ୍ରୀମାନେ ମଧ୍ୟ ସହ୍ୟ କରିପାରୁନାହାନ୍ତି। ରାଜରାସ୍ତାରେ ଆସି ବସି ରହିଛନ୍ତି। ସାଙ୍ଗକୁ ନ୍ୟାୟ ଦେବା ପାଇଁ ଆଉ ଗାଡ଼ି ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରୁଛନ୍ତି। ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ରିପୋର୍ଟ ଲେଖା ହେବା ଯାଏ ରାସ୍ତାରୋକ ଜାରି ରହିବ। ଏହି ଧଳା ରଙ୍ଗ କାର୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଯାଇଛି ଏକ ନିରୀହ କୋମଳମତୀ ଝିଅର ଜୀବନ, ଯିଏକି ଆଗାମୀ ଭବିଷ୍ୟତକୁ ନେଇ ଦେଖିଥିଲା ସୁନେଲି ସ୍ୱପ୍ନ। ଆଉ ସବୁକିଛି ସ୍ୱପ୍ନ ଆଜି ସେଇ ରାସ୍ତାରେ ସମାଧି ହୋଇଗଲା। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ସହ ତିହିଡ଼ିରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।